ହେବ ବଡ଼ ଯୁଦ୍ଧ, ଧ୍ୱଂସ ହେବ ପୁରା ପୃଥିବୀ। ମୁହାଁମୁହିଁ ହେବେ ଚୀନ ଜାପାନ। ପ୍ରସ୍ତୁତ ହେଲାଣି ମିସାଇଲ, ଯୁଦ୍ଧ କରିବାକୁ ବାହାରିଲେଣି ସେନାବାହିନୀ। ହଁ, ବିଶ୍ୱରେ ହେବ ଏବେ ମହାଲଢ଼େଇ, କାରଣ ଜାପାନ ଟାର୍ଗେଟରେ ଏବେ ରହିଛି ଚାଇନା। ଚାଇନାକୁ ଆକ୍ରମଣ କରିବା ପାଇଁ ଏବେ ଜାପାନ କରୁଛି ବଡ଼ ଷଡ଼ଯନ୍ତ୍ର। ଏଥିପାଇଁ ଜାପାନ ପ୍ରସ୍ତୁତ କରିଛି ଆଡଭାନ୍ସ ଟେକ୍ନୋଲୋଜି। ଏ ମିସାଇଲ ମାଡ଼ କରି ଘାଇଲା କରିବ ଏବେ ଚାଇନାକୁ। ହଁ, ମଧ୍ୟପ୍ରାଚ୍ୟରେ ଚାଲିଥିବା ସଂଘର୍ଷ ଏକ ସାମ୍ପ୍ରତିକ ଆମେରିକାର ରିପୋର୍ଟର ବଡ଼ ଖୁଲାସା କରିଛି। ଚାଇନା ଇରାନକୁ ସାମରିକ ଏବଂ ବୈଷୟିକ ସହାୟତା ଯୋଗାଇ ଦେଉଛି। ତେବେ ଆମେରିକା ଚୀନ ଅର୍ଥନୈତିକ ଏବଂ ସୁରକ୍ଷା ସମୀକ୍ଷା କମିଶନ ଦ୍ୱାରା ପ୍ରକାଶିତ ହୋଇଛି, ଯେଉଁଥିରେ କୁହାଯାଇଛି ଚାଇନା ଇରାନକୁ ଡ୍ରୋନ୍, ଜାହାଜ ପ୍ରତିରୋଧୀ କ୍ରୁଜ୍ କ୍ଷେପଣାସ୍ତ୍ର ଏବଂ ରକେଟ୍ ଇନ୍ଧନ ଉତ୍ପାଦନରେ ବ୍ୟବହୃତ ପ୍ରଯୁକ୍ତି ବିଦ୍ୟା ଯୋଗାଇ ଦେଉଛି। ଆଉ ଯାହାକୁ ନେଇ ରାଗି ଯାଇଛି ଜାପାନ। ଏହାପରେ ଜାପାନ ଆରମ୍ଭ କରିଛି ବଡ଼ ମିସାଇଲ, ଯେଉଁ ମିସାଇଲରେ ପୁରା ଧ୍ୱଂସ ହୋଇଯିବ ଚାଇନା। ଆଉ ଏସବୁ ଖବର ଶୁଣି ଚାଇନା ଏବେ ଚିନ୍ତାରେ ପଡ଼ିଛି। ସେପଟେ 25 ବର୍ଷର ଚୁକ୍ତି ସ୍ୱାକ୍ଷର ମଧ୍ୟ କରିଛି ଚାଇନା। ଚୁକ୍ତିର ସର୍ତ୍ତାବଳୀ ଅନୁଯାୟୀ ଚାଇନାର ଇରାନର ଭିତ୍ତିଭୂମିରେ, ବିଶେଷ କରି ରାସ୍ତା, ବନ୍ଦର, ଶକ୍ତି ଏବଂ ପ୍ରଯୁକ୍ତି ବିଦ୍ୟାରେ ନିବେଶ କରିବାକୁ ସ୍ଥିର ହୋଇଛି। ବିନିମୟରେ ଇରାନ ରିହାତି ହାରରେ ଚୀନକୁ ତେଲ ଏବଂ ଗ୍ୟାସ୍ ଯୋଗାଇବ। ଏ ବ୍ୟବସ୍ଥା ଉଭୟ ରାଷ୍ଟ୍ର ପାଇଁ ଦୀର୍ଘକାଳୀନ ଲାଭ ପ୍ରଦାନ କରିବ ବୋଲି ଆଶା କରାଯାଉଛି। ତେବେ ଦେଖାଯାଉ ଆଗକୁ ଜାପାନ କ'ଣ ବଡ଼ ପଦକ୍ଷେପ ନେଉଛି ଚାଇନା ଉପରେ। ଯଦିଓ ଏହି ପଦକ୍ଷେପ ଏବେ ଜଣାପଡ଼ିନାହିଁ, ତଥାପି ପଦକ୍ଷେପ ଉପରେ ଏବେ ସମସ୍ତଙ୍କର ରହିଛି ନଜର। ଯଦି ଜାପାନ ଚାହିଁବ, ତାହେଲେ ଚାଇନାକୁ କ'ଣ ସତରେ ଧ୍ୱଂସ କରିଦେବ ତା ମିସାଇଲ ମାଡ଼ରେ? ଏହାକୁ ନେଇ ଏବେ ସମସ୍ତଙ୍କର ରହିଛି କଡ଼ା ନଜର। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।